ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ 24 କ୍ୟାରେଟ୍ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଭାରତ ଏବଂ ବିଶେଷ କରି ଓଡ଼ିଶାରେ କରୋନା ଟିକାକରଣ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦର୍ଶକ ବନ୍ଧୁ, କରୋନା ମହାମାରୀର ମୂଳୋତ୍ପାଟନ ପାଇଁ କରୋନା ଟିକା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ଟିକାକରଣ ପ୍ରକ୍ରିୟା ଜାନୁଆରୀ ମାସରେ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଥରେ ନଜର ପକାନ୍ତୁ, ମାଗଣା ଟିକା ନେଇ କ'ଣ ରହିଛି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ତିନୋଟି ପର୍ଯ୍ୟାୟରେ ଓଡ଼ିଶାର ଜନସାଧାରଣଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ। ପ୍ରଥମେ ଅଗ୍ରାଧିକାର ଭିତ୍ତିରେ କରୋନା ଯୋଦ୍ଧା ଯେପରିକି ଡାକ୍ତର, ନର୍ସ, ପାରାମେଡ଼ିକ୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲିଟିର ବିଭିନ୍ନ କର୍ମଚାରୀ ଯେପରିକି ସଫେଇ କର୍ମଚାରୀ ହୁଅନ୍ତୁ କି ଇଲେକ୍ଟ୍ରିସିଆନ୍ସ କି ଆପଣଙ୍କର ପାଇପ୍ ୱାଟର କର୍ମଚାରୀ ହୁଅନ୍ତୁ, ଏମାନଙ୍କୁ ମାଗଣାରେ ଟିକା ଦିଆଯିବ। ଏବଂ ପୂର୍ବରୁ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ବୟସ୍କ ବ୍ୟକ୍ତିମାନଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ।
କେନ୍ଦ୍ର ସରକାର ମାଗଣା ଟିକା ନେଇ ସମ୍ପୂର୍ଣ୍ଣ ଘୋଷଣା କରିନାହାନ୍ତି, କିନ୍ତୁ ରାଜ୍ୟମାନେ ଚାହିଁଲେ ନିଜ ଆଡ଼ୁ ମାଗଣା ଟିକା ଘୋଷଣା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ, ଟିକାକରଣକୁ ନେଇ କ'ଣ ରହିଛି କେନ୍ଦ୍ର ସରକାରଙ୍କ ପ୍ରମୁଖ 10ଟି ଗାଇଡଲାଇନ୍।
କେନ୍ଦ୍ର ସରକାର ଯୋଜନା କରିଛନ୍ତି ଯେ ପାଖାପାଖି 30 କୋଟି ଲୋକଙ୍କୁ 60 କୋଟି ଡୋଜ୍ ପାଇଁ ଟିକା ପ୍ରଦାନ କରାଯିବ। ଏହି 30 କୋଟି ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏବଂ 50 ବର୍ଷରୁ କମ୍ ବ୍ୟକ୍ତି ଯେଉଁମାନେ କି କୋମରବିଡ଼ିଟିଜ୍ ବା କ୍ୟାନ୍ସର, ଡାଇବେଟିସ୍, ହାଇପରଟେନସନ୍ ବା ଅତ୍ୟଧିକ ରକ୍ତଚାପ ଭଳି ରୋଗରେ ପୀଡ଼ିତ, ସେମାନଙ୍କୁ ଟିକା ପ୍ରଦାନ କରାଯିବ। ଦ୍ୱିତୀୟ ଗାଇଡ଼ଲାଇନରେ ଅଛି, ଦିନକୁ ପାଖାପାଖି 100ରୁ 200 ଲୋକଙ୍କୁ ଗୋଟିଏ ସିଜିନରେ ଟିକା ପ୍ରଦାନ କରାଯିବ। ତୃତୀୟ ଗାଇଡ଼ଲାଇନରେ ଟିକା ଗ୍ରହଣ ପରେ ଉକ୍ତ ବ୍ୟକ୍ତିଙ୍କୁ 30 ମିନିଟ୍ କାଳ ଅନୁଧ୍ୟାନ କରାଯିବ। 30 ମିନିଟ୍ କାଳ, ଏହାର ଅର୍ଥ ହେଉଛି ଯେ ମନେକର ଗୋଟେ ବ୍ୟକ୍ତି 11ଟା ସମୟରେ ଟିକା ଗ୍ରହଣ କଲେ, ସେ 11ଟା 30 ପର୍ଯ୍ୟନ୍ତ ତାଙ୍କୁ ନିରୀକ୍ଷଣ କରାଯିବ। କାରଣ ଗ୍ରହଣ କରିଥିବା ଟିକା କେମିତି ଦେହରେ ପ୍ରଭାବ ପକାଉଛି, ତା ନେଇ ତାକୁ ନିରୀକ୍ଷଣ କରାଯିବ। ଚତୁର୍ଥ ଗାଇଡ଼ଲାଇନରେ ରହିଛି, ଟିକାକରଣ ପାଇଁ ଯୋଗ୍ୟ ହିତାଧିକାରୀମାନେ କୋଭିଡ଼ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କ ବା କୋୱିନ୍ ଆପ୍ରେ ପଞ୍ଜୀକରଣ କରି ଟିକାକରଣରେ ସାମିଲ ହୋଇପାରିବେ। ତେବେ କୋୱିନ୍ ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯେଉଁଠାରେ କି ଆପଣ ଏହି ୱେବସାଇଟ୍କୁ ଯାଇ କରୋନା ଟିକା ପାଇବା ପାଇଁ ପଞ୍ଜୀକୃତ ହୋଇପାରିବେ। ପଞ୍ଚମ ଗାଇଡ଼ଲାଇନ୍ ଅଛି, ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ପାଇଁ ଧାର୍ଯ୍ୟ 12ଟି ପ୍ରମାଣପତ୍ର ଯେପରିକି voter ID card, driving licence, pension document ଆଦି ମଧ୍ୟରୁ ଯେକୌଣସିଟି ପ୍ରଦାନ କରି କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିପାରିବେ। ତେବେ ସରକାର ଧାର୍ଯ୍ୟ କରିଥିବା 12ଟି ପ୍ରମାଣପତ୍ର ବା ଆଇଡେଣ୍ଟିଟି ପ୍ରୁଫ୍କୁ ଆପଣ ଉକ୍ତ ୱେବସାଇଟ୍ରେ ଦେଇ ଆପଣ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିପାରିବେ। ଷଷ୍ଠ ଗାଇଡ଼ଲାଇନରେ ରହିଛି, ଟିକାକରଣ ପାଇଁ କେବଳ ପୂର୍ବ ପଞ୍ଜୀକୃତ ହିତାଧିକାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ପ୍ରଦାନ କରାଯିବ ଏବଂ ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିଙ୍କୁ ଟିକାକରଣ ପାଇଁ ଅନୁମତି ଦିଆଯିବ ନାହିଁ ବା ଉକ୍ତ ସ୍ଥାନରେ ପଞ୍ଜୀକରଣ କଲେ ଗ୍ରହଣ କରାଯିବ ନାହିଁ। ସପ୍ତମ ଗାଇଡ଼ଲାଇନ୍ ରହିଛି, ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଟିକାକରଣ ବୁଥରେ ଅନେକ ଟିକାର ମିଶ୍ରଣ ରୋକିବା ପାଇଁ ଟିକା ଉତ୍ପାଦନକାରୀ ସଂସ୍ଥାରୁ ସିଧାସଳଖ ଭାବେ ଜିଲ୍ଲା ସ୍ତରକୁ ଯିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେ ଟିକାର କିଭଳି ଭାବରେ ମିକ୍ସିଂ ଅପ୍ ହେବନି, ଟିକାକରଣର ମିଶ୍ରଣ ହେବନି, ଅନେକ ଟିକା ସହିତ ଆଉ ଗୋଟେ ଟିକାର ମିଶ୍ରଣ ହେଇନପାରେ, ସେଥିପାଇଁ ରାଜ୍ୟ ସରକାରମାନଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି ଓ ସେଥିପାଇଁ ସିଧାସଳଖ ଭାବେ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଯିଏ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ଭାବେ ପହଞ୍ଚିଲା ପରେ ଦିଆଯିବ। ଅଷ୍ଟମ ଗାଇଡ଼ଲାଇନରେ ରହିଛି ଯେ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ, ଯଥା ଖୋଲାଖୋଲି ଭାବରେ ଭ୍ୟାକ୍ସିନ୍ ଯିବାକୁ ରୋକିବା ତଥା ଭ୍ୟାକ୍ସିନ୍ ରହୁଥିବା ଡଭା ଓ ବରଫ ପ୍ୟାକେଟକୁ ସୂର୍ଯ୍ୟାଲୋକ ଠାରୁ ଦୂରେଇ ରଖିବା ଭଳି ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଭ୍ୟାକ୍ସିନ୍ ହେଉଛି ଏକ ଅତି ଥଣ୍ଡା ଅଞ୍ଚଳରେ ବା ଥଣ୍ଡା ପରିସ୍ଥିତିରେ ସିଏ ଭ୍ୟାକ୍ସିନ୍ ନିଜେ କଣ୍ଟ୍ରୋଲରେ ରହିପାରିବ ଏବଂ ଭ୍ୟାକ୍ସିନ୍ ରହିବା ପାଇଁ ମିନିମମ୍ ଟେମ୍ପରେଚର -20 ଡିଗ୍ରୀରୁ ଉପରେ ରହିଥିବା ଦରକାର। ତେଣୁକରି ଭ୍ୟାକ୍ସିନ୍ କିଭଳି ଭାବରେ ସୂର୍ଯ୍ୟ ଆଲୋକ ସହିତ ଆସୁନି ବା ସୂର୍ଯ୍ୟ ସନଲାଇଟ୍ ସହିତ କଣ୍ଟାକ୍ଟରେ ନ ଆସେ, ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନବମ ଗାଇଡ଼ଲାଇନରେ ରହିଛି, ଭ୍ୟାକ୍ସିନ୍ ବୋତଲ ଗୁଡ଼ିକ ଠିପି ବନ୍ଦ କରି ଭ୍ୟାକ୍ସିନ୍ କ୍ୟାରିୟର ଭିତରେ ରଖାଯିବ ଏବଂ ଟିକା ଗ୍ରହଣକାରୀ ବ୍ୟକ୍ତି ଟିକାକରଣ ବୁଥକୁ ନ ଆସିବା ପର୍ଯ୍ୟନ୍ତ ଖୋଲାଯିବ ନାହିଁ। ଅର୍ଥାତ୍ ଟିକାକରଣ ବ୍ୟକ୍ତି ଯେଉଁ ବ୍ୟକ୍ତି ଟିକା ଗ୍ରହଣ କରିବେ, ସିଏ ଯେପର୍ଯ୍ୟନ୍ତ ଟିକାକରଣ ବୁଥ୍ ବା ରୁମ୍ ଭିତରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର ସିଲ୍ ବା ଠିପି ଖୋଲାଯିବ ନାହିଁ। ଏବଂ ଶେଷ ଅର୍ଥାତ୍ ଦଶମ ଗାଇଡ଼ଲାଇନ୍ ରହିଛି, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଟୀକାକରଣ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଓ ଟୀକାକରଣ ସମୟରେ ସମସ୍ତ ପ୍ରକ୍ରିୟାକୁ ସୁରୁଖୁରୁରେ ତୁଲାଇବା ପାଇଁ ରାଜ୍ୟ ସରକାରମାନେ ଘଟଣାର 360 ଡିଗ୍ରୀ ଧ୍ୟାନ ଦେବେ। ତେବେ ରାଜ୍ୟ ସରକାରମାନେ ସାମ୍ପ୍ରତିକ ପରିସ୍ଥିତି ଏବଂ ସାମାଜିକ ବ୍ୟବସ୍ଥାକୁ ଦେଖି ସେଠାରେ କିଭଳି ଭାବରେ ଟୀକାକରଣ ସୁରୁଖୁରୁରେ ହେବ ଏବଂ କାର୍ଯ୍ୟଟି କିଭଳି ଭାବରେ ସରଳ ଓ ସୁନ୍ଦର ହେବ, ସେଥିପାଇଁ ରାଜ୍ୟ ସରକାରମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଇଏ ଥିଲା 10ଟି ଗାଇଡ଼ଲାଇନ୍, ଯାହା କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏହା ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ବାହାରିଛି।
ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଏତିକି ଅନୁରୋଧ ଯେ ଯୋଗ୍ୟ ହିତାଧିକାରୀ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ କୁହନ୍ତୁ ଏବଂ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।